ପୁଲୱାମା ଆତଙ୍କୀ ହମଲାରେ ସହିଦ ଦୁଇ ଓଡ଼ିଆ ଯବାନଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହିଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ। ଏଥିସହ ପ୍ରତି ସହିଦଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁବାର ଖବର ପାଇବା ପରେ କଟକ ଜିଲ୍ଲା ନିଆଳିର ସହିଦ ମନୋଜ ବେହେରାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ ଜିଲ୍ଲା ପ୍ରଶାସନ। ସେପଟେ ସହିଦ ପରିବାରକୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ଯେଉଁ କଷ୍ଟ ଆଉ ଦୁଃଖର ସମୟ ରହିଛି, ନିଶ୍ଚୟ ପରିବାର ପାଇଁ ବହୁତ କଷ୍ଟର ସମୟ ରହେ। ଏହି ସମୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାଙ୍କ ପରିବାରର ସହିତ ଅଛନ୍ତି। ଆଉ ନିଶ୍ଚୟ ଯାହା କିଛି ସୁବିଧା ଅସୁବିଧାର ଆବଶ୍ୟକତା ରହିଛି, ସେ ସବୁ ତାକୁ will take care. ତା ସହିତ ତାଙ୍କର ଏଇ ଯେଉଁ ଦୁଃଖ ଘଟଣାରେ, ଦୁଃଖ ସମୟରେ ପୁରା ଏଣ୍ଟାୟାର ଓଡ଼ିଶା ର ସେ 4.5 କୋଟି ଲୋକ ତାଙ୍କ ସାଙ୍ଗରେ ରହିଛନ୍ତି।